ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଯାହା ହେଉ ଏ ରାମଙ୍କ ଦରବାର, ବିଭୁଙ୍କର ଦରବାର, କିଛି ବିଭୁଙ୍କର ଗାଥା, ବିଭୁଙ୍କର କଥା, ବିଭୁଙ୍କର କୀର୍ତ୍ତନ କରିବା, ମନନ କରିବା, ଅର୍ଚ୍ଚନ କରିବା, ଆତ୍ମନିବେଦନ କରିବା ବିଭୁଙ୍କୁ। ମୋ ବାପା ମାନେ, ମୋ ସାଆନ୍ତ ମାନେ, ମୋ ସାର୍ ମାନେ, ଆପଣମାନେ ଧୀର ମନ ସ୍ଥିର ଚିତ୍ତରେ ଏ ଅକିଞ୍ଚନ ମୂର୍ଖ ପୁଅ କଥାକୁ ଶ୍ରବଣ କରିବା ହେବେ। ବୁଢା ପୁଅ, ଭଗବାନଙ୍କ ସୃଷ୍ଟିରେ ଭଗବାନ ଚାରି ପ୍ରକାର ଜୀବକୁ ବାପା ସୃଷ୍ଟି କରିଛନ୍ତି।
ଆଜ୍ଞା, ଚାରି ପ୍ରକାର ଜୀବ କଣ ସାର୍?
ଚାରି ପ୍ରକାର ଜୀବ। ଉଡ଼ା, ବୁଡ଼ା, ଚଳ, ଅଚଳ।
ଉଡ଼ା, ଆଜ୍ଞା, ଅଚଳ।
ଉଡ଼ା କିଏ?
ଉଡ଼ା ଆଜ୍ଞା ହେଲିକପ୍ଟର ଉପରେ ଉଡୁଛି।
ବାପା, ଗତ ବର୍ଷ ମୋ ସାଥିରେ ମୋର ଓଡ଼ିଶାର ଜଣେ କମେଡି ପାଳିଆ ଆସିଥିଲେ, ରବି ବାବୁ, ଚାଲିଗଲେ, ଦେହାନ୍ତ ହେଇଗଲା ତାଙ୍କର।
ଆଜ୍ଞା ଆଜ୍ଞା,
ବହୁତ ଦୁଃଖ ଲାଗୁଛି। ଆଜି ସେ ମଞ୍ଚରେ ଆଜ୍ଞା ନାହାନ୍ତି। ପାଲା ଗାଇବୁ, ରାତି ପାଇଲେ ପାଲା ଗାଇଯିବୁ, ସକାଳ 7ଟାରେ ଖବର ପାଇଲେ ରବି ବାବୁ ଚାଲିଗଲେ ବୋଲି।
ଚାଲିଗଲେ ଆଜ୍ଞା ଆଜ୍ଞା।
ସେ ଦୁଃଖଦ କଥା ମୁଁ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ।
ନା ନା ନା।
ତେଣୁ ବୁଢା ପୁଅ, ଉଡ଼ା କିଏ?
ହେଲିକପ୍ଟର। ଭୁଲ ହଉଛି।
କେତେ ବର୍ଷ ପାଲା ବୁଲିଲୁଣୁ?
ଆଜ୍ଞା, 40 ବର୍ଷ।
40 ବର୍ଷ ପାଲା ବୁଲିଲୁଣୁ?
ଆପଣଙ୍କୁ ଯେତିକି ବୟସ,
ମତେ ଯେତିକି ବୟସ
ସେତିକି ବର୍ଷ ପାଲା ଗାଇଲେଣି।
ବୁଢା ପୁଅ, ଆରେ ହେଲିକପ୍ଟରଟା କଣ ଗୋଟେ ଜୀବ?
ଆଜ୍ଞା। ଆଟା ଉଡୁଛି ତ ଆଉ।
ସେ ଗୋଟେ ଯନ୍ତ୍ର ଚାଳିତ ଇଞ୍ଜିନ।
ଆଜ୍ଞା।
ତାକୁ ରାଇଟ ବ୍ରଦର୍ସ ବୋଲି ଦି ଭାଇ ବାହାର କରିଥିଲେ। ତେଣୁ ସେ ନାରାୟଣ ସ୍ୱାମୀ।
ଆଜ୍ଞା।
ହେଲିକପ୍ଟର ଜୀବ ନୁହେଁ। ଉଡ଼ା କିଏ?
କିଏ?
ନା, ଯୋଉମାନେ ଉଡୁଛନ୍ତି ଆକାଶରେ, ପକ୍ଷୀମାନଙ୍କୁ ଉଡ଼ା କୁହାଯାଏ।
ଆଜ୍ଞା।
ବୁଢା, ଜଳଚର ଜୀବମାନଙ୍କୁ ବୁଢା କୁହାଯାଏ।
ବୁଢା, ଆଜ୍ଞା।
ଚଳ, ଆମ ମନୁଷ୍ୟମାନଙ୍କ ସମେତ କିଛି ପଶୁ ଅଛନ୍ତି, କିଛି ପକ୍ଷୀ ଅଛନ୍ତି, ଯୋଉମାନେ ଚଳ ପ୍ରଚଳ ହଉଛି, ଯୋଉମାନେ ଚାଲୁଛେ, ଆମେ ସମସ୍ତେ ହେଲେ ଚଳ।
ଚଳ, ଆଜ୍ଞା। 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 ଚଳ। ତାରିଣୀ ବୋଦା।
ଚଣ୍ଡାଳ।
ଚାଲୁନି ହେଟା।
ଅପଭ୍ରଂଶ ଶବ୍ଦ ପାଲାରେ ବ୍ୟବହାର କରି ପାଲାର ନୈତିକତାକୁ ହ୍ରାସ କରିବା ଅବିଧେୟ ଆଜ୍ଞା।
ଆଜ୍ଞା। ତାରିଣୀ ବୋଦା ଚାଲୁନି ଆଜ୍ଞା। ହଁ, ମୁଁ କହିବାଟା କଣ ଭୁଲ ସାର୍?
ବୁଢା ପୁଅ, ଚଳ ହେଲେ ଆମେ ମାନେ ସବୁ ପଶୁ, ମଣିଷ ସଭ୍ୟତା ଇତ୍ୟାଦି ସବୁ ଚଳ, ଯୋଉମାନେ ଚାଲୁଛେ।
ଆଜ୍ଞା। ଆମେ ମାନେ। ଆଜ୍ଞା। ଚାଲୁଛନ୍ତି।
ଅଚଳ?
ଅଚଳ କିଏ?
ବୃକ୍ଷଲତା ଚାଲି ପାରୁନାହାନ୍ତି, ପର୍ବତ ଚାଲି ପାରୁନାହାନ୍ତି, ଏମାନେ ହେଲେ ସବୁ ଅଚଳ। ତାହେଲେ ଏ ଚାରି ଜାତି ଭିତରେ ଭଗବାନଙ୍କ ସୃଷ୍ଟିରେ ଏ ଚାରି ଜାତି ଭଗବାନଙ୍କର ସମସ୍ତେ ଅମୃତମୟ ସନ୍ତାନ।
ଆଜ୍ଞା। ଆଜ୍ଞା।
ଉଡା, ବୁଡା, ଚଳ, ଅଚଳ, ଏ ଚାରି ଜାତି ଭଗବାନଙ୍କର ଅମୃତମୟ ସନ୍ତାନ। ତାହେଲେ ଭଗବାନ କହିଲେ ଏ ଚାରି ଜାତି ଭିତରେ ଚଳ ଜୀବଟା ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଚଳ ଜୀବ ଭିତରେ ମଣିଷଟା ହଉଛି ଶ୍ରେଷ୍ଠ।
ଆଜ୍ଞା। ଶ୍ରେଷ୍ଠ। ଆଜ୍ଞା।
ଆପଣମାନଙ୍କର ଟୀକାକାର, ଓଡ଼ିଆ ବେଦ ଭାଗବତର ରଚୟିତା, ଯାହାଙ୍କ ଘର କପିଳେଶ୍ୱରପୁର ଶାସନ, ଯାହାଙ୍କର ମଠ ହଉଛି ସାତଲହରୀ ମଠ, ସେ ଜଗନ୍ନାଥ ଦାସ କହିଲେ। କଣ କହିଲେ? ସର୍ବଶରୀର ମଧ୍ୟେ ଏ ଦୁର୍ଲଭ ବୁଢା ପୁଅ କହିଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ମନୁଷ୍ୟ ଶରୀରଟାକୁ କେବଳ ଦୁର୍ଲଭ କୁହାଯାଇଛି। କାହିଁକି ନା, ଦୁଃଖରେ ଯାହା ଲାଭ କରାଯାଏ ସାର୍ ତାକୁ କହନ୍ତି ଦୁର୍ଲଭ।
କାହିଁକି? ଦୁର୍ଲଭ। ଆଜ୍ଞା।
ସୁଖରେ ଯାହା ଲାଭ କରାଯାଏ ତାକୁ କହନ୍ତି ସୁଲଭ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଜଗନ୍ନାଥ ଦାସ କହିଲେ ସବୁ ଶରୀର ଭିତରେ ଏ ମଣିଷ ଶରୀରଟା ହଉଛି ସାର। ସାର ବୋଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ବାପା, କାହିଁକି? ଭଗବାନ ତ ମଣିଷ ସୃଷ୍ଟି କଲେ, ଭଗବାନ ତ ପଶୁକୁ ସୃଷ୍ଟି କଲେ, ଏ ମଣିଷଟା କାହିଁକି ଶ୍ରେଷ୍ଠ ହେଲା କି ପଶୁଟା କାହିଁକି ଶ୍ରେଷ୍ଠ ହେଲାନି? ଗୋଟେ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବାକୁ ଯିବା, ମନୁ କହିଲେ, କାବ୍ୟକର୍ତ୍ତା ମନୁ କହିଲେ, ମଣିଷମାନଙ୍କ ନିକଟରେ ଯେତିକି ଗୁଣ ଅଛି ବାପା, ପଶୁମାନଙ୍କ ନିକଟରେ ସେତିକି ଗୁଣ ଅଛି। ମଣିଷ ପାଖରେ ଚାରି ଗୁଣ, ପଶୁ ପାଖରେ ମଧ୍ୟ ଚାରି ଗୁଣ। ତାହେଲେ କଣ ଚାରି? କହିଲେ ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସାମାନ୍ୟ ମେତଦ ପଶୁଭି ନରାଣାଂ। ଧର୍ମ ହି ତେଷାମଧିକ ବିଶେଷ୍ୟ, ମୋ ଧନ ଧର୍ମେ ନାହିଁ ନା ପଶୁ ଭି ସମା। ବୁଢା ପୁଅ, ଆହାର, ନିଦ୍ରା, ଭୟ, ମୈଥୁନ।
ଆଜ୍ଞା। ହଁ, ମୈଥୁନ।
ବାପା, ଏ ଚାରିଟା ଯାକ ଜିନିଷ ମଣିଷ ମାନଙ୍କ ପାଖରେ ଅଛି, ପଶୁ ପାଖରେ ଅଛି।
ପଶୁମାନଙ୍କ ଆଜ୍ଞା।
ଆହାର ବୋଲେ ଖାଦ୍ୟ, ଆମେ ମଣିଷମାନେ ଖାଉଛେ, ପଶୁମାନେ ମଧ୍ୟ ଖାଉଛନ୍ତି।
ଖାଦ୍ୟ। ଆଜ୍ଞା। ଖାଉଛନ୍ତି।
ନିଦ୍ରା ବୋଲେ ଶୟନ କରିବା, ମଣିଷମାନେ ଶୟନ କରୁଛନ୍ତି, ପଶୁମାନେ ମଧ୍ୟ ଶୟନ କରୁଛନ୍ତି।
ଆଜ୍ଞା। ଆଜ୍ଞା। କରୁଛନ୍ତି।
ଭୟ, ମଣିଷମାନଙ୍କର ପଶୁମାନଙ୍କୁ ଭୟ ଅଛି ବାପା, ପଶୁମାନଙ୍କର ମଧ୍ୟ ମଣିଷମାନଙ୍କୁ ଭୟ ଅଛି।
ଭୟ। ଭୟ ଅଛି।
ମୈଥୁନ, ମଣିଷମାନେ ଜାଣିଛନ୍ତି ବାପା ମୈଥୁନଟା କଣ, ଆଉ ପଶୁମାନେ ମଧ୍ୟ ଜାଣିଛନ୍ତି ତାହେଲେ ଉଭୟ ସମାନ ଗୁଣର ଅଧିକାରୀ।
ହଁ ହଁ। ମୈଥୁନଟା କଣ। ଅଧିକାରୀ।
ଯଦି ଉଭୟ ସମାନ ଗୁଣର ଅଧିକାରୀ ହେଲେ, ଏ ଜଗନ୍ନାଥ ଦାସ କଣ ମଦ ପିଇକି ଭାଗବତ ଲେଖିଲେ?
ଆଜ୍ଞା। ଗଞ୍ଜେଇ ଖାଇଥିଲେ।
ତାହେଲେ ଉଭୟ ତ ସମାନ ଗୁଣର ଅଧିକାରୀ ହେଲେ। ମନୁଷ୍ୟ ଯେତିକି ଗୁଣ ହେଲା, ପଶୁ ସେତିକି ଗୁଣ ହେଲା। ତାହେଲେ ଜଗନ୍ନାଥ ଦାସ କାହିଁକି ଲେଖିଲେ ସର୍ବ ଶରୀର ମଧ୍ୟେ ଇଏ ଦୁର୍ଲଭ ନର? ନା ଆଜ୍ଞା, ଜଗନ୍ନାଥ ଦାସ ଭ୍ରାନ୍ତିମୂଳକ ଚିନ୍ତାଧାରା ଉପରେ ଲେଖି ନାହାନ୍ତି, ସମ୍ପୂର୍ଣ୍ଣ ସଠିକ ତଥ୍ୟ ଲେଖିଛନ୍ତି।
ନା। ଆଜ୍ଞା।
କାରଣ ତା ତଳପାଦରେ ମନୁ କହିଲେ, ଧର୍ମ ହି ତେଷାମଧିକ ବିଶେଷ୍ୟ, ଧର୍ମେଣା ହୀନା ପଶୁଭି।
ସମାନା।
ଧର୍ମଟା ମନୁଷ୍ୟର ଆଉ ଏକ ବିଶିଷ୍ଟ ଗୁଣ ବା ଅଧିକ ଗୁଣ, ଯୋଉଟା ପଶୁମାନଙ୍କ ନିକଟରେ ବାପା।
ଆଜ୍ଞା। ଆଜ୍ଞା। ନାହିଁ।
ତେଣୁ ମନୁ ସେଇଥିପାଇଁ କହିଲେ ଧର୍ମେଣା ହୀନା ପଶୁଭି, ଧର୍ମହୀନ ମନୁଷ୍ୟଟା ପଶୁ ସହିତ ବାପା ସମାନ।
ଆଜ୍ଞା। ସମାନା। ସମାନ। ସାରେ, ଆପଣ କହିଲେ ପଶୁମାନଙ୍କ ନିକଟରେ ଧର୍ମ ନାହିଁ।
କଣ ହେଲା? ନା।
ଆରେ ପୁଅ ପ୍ରମୋଦ, ହଳ କରିଛୁ, ଚାଷୀ ପୁଅ ତ ତୁ, ହଳ କରିଛୁ। ଭେରା ମୁଣ୍ଡରେ ଯେତେବେଳେ କହୁଛେ ବାଁ ଘୁର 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 ଘୁର, ସେ ବୁଲୁଛି କି ନାହିଁ? ତା ଧର୍ମ ସିଏ ପାଳନ କରୁଛି, ମଣିଷ ଧର୍ମ ମଣିଷ ପାଳନ କରୁଛି।
ଗୋଟେ ବାଟ ଦେଖିଲା ଇଏ ଚାଷ ଚଷା ପିଲା ତ, କହିଲା ଯେତେବେଳେ ବଳଦକୁ ମୁଁ ବୁଲଉଛି, ହିଡ଼ ମୁଣ୍ଡରେ ଯେତେବେଳେ ବୁଲୁଛି, ଏ ବୁଲେ କହିଲେ ବୁଲୁଛି, ବୋଲେ ତା ଧର୍ମ ବୁଲୁଛି।
ଆଜ୍ଞା। ଆଜ୍ଞା, ଭେରା ହଁ। ଆଜ୍ଞା।
ଆରେ ମୋ କହିବା ଅର୍ଥଟା ସେଇଆ ନୁହେଁ। ପଶୁମାନଙ୍କ ପାଖରେ ଧର୍ମ ଅଛି, ମନୁଷ୍ୟମାନଙ୍କ ପାଖରେ ଧର୍ମ ଅଛି।
ଅଛି। ଅଛି।
ପଶୁମାନଙ୍କର ଧର୍ମଟାକୁ ବାପା ପାଶବିକତା କହନ୍ତି, ଆମେ ସମସ୍ତେ ଜାଣିଛୁ।
ଆଜ୍ଞା।
ମଣିଷମାନଙ୍କର ଧର୍ମଟାକୁ ଆଜ୍ଞା ମାନବିକତା।
କହନ୍ତି।
ତ ମନୁ କହିଲେ ଯୋଉ ମଣିଷ ନିଜ ମାନବିକତା ଭୁଲି ପାଶବିକତାକୁ ଅବଲମ୍ବନ କରେ, ତାକୁ କହନ୍ତି ପଶୁ।
ଆଜ୍ଞା। ହଁ। ଆଜ୍ଞା। ପଶୁ ସହିତ ହଁ।
ଆଉ ମୁଁ ଯଦି କହିବି ପଶୁମାନଙ୍କ ନିକଟରେ ଧର୍ମ ନାହିଁ, ଆପଣ ଏ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ବିଦ୍ୟମାନ, ତାଙ୍କରି ପ୍ରାଙ୍ଗଣରେ ପାଲା ହଉଛି।
ଆଜ୍ଞା ଆଜ୍ଞା।
ଆପଣ ରାମାୟଣ ପୃଷ୍ଠାକୁ ଦେଖୁନାହାନ୍ତି? ରାମାୟଣରେ ସେଦିନ ବାଳି ଠାରୁ ମାଡ଼ ଖାଇ ସୁଗ୍ରୀବର ପଳେଇଛି ଲୁଚି ଅରଣ୍ୟ ମଧ୍ୟକୁ ଯାଇ ପହଞ୍ଚିଗଲା ରାମଙ୍କ ପାଖରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଉଭୟଙ୍କର କୁଆଡ଼େ ସମାନ ଦଶା ହେଇଥିଲା ବୋଲି ଦି ଜଣ ଯାକ ମୈତ୍ର ବସିଲେ।
ମୈତ୍ର ହେଲେ।
ରାମ ପଚାରିଲେ, କହିଲେ ମୈତ୍ର, ତୁମ ରାଜ୍ୟକୁ କାହିଁକି ଯାଉନ? ନା, ମୁଁ ରାଜ୍ୟକୁ ଗଲେ ମତେ ବାଳିଟା ବାଡ଼େଇକି ବାଳିଟା ମତେ ମାରିଦବ। ନା, ତମେ ଚିନ୍ତା କରନି, ମୁଁ ବାଳିକି ମାରିବି। ସୁଗ୍ରୀବର କହିଲା ପ୍ରଭୁ ଆପଣଙ୍କ ଉପରେ ମୋର କାହିଁକି ସନ୍ଦେହ ରହୁଛି, ଆପଣ ବାଳିକି ମାରିବେ? ବାଳିକି ଯିଏ ମାରିବ ତା ପାଖରେ ଦିଟା କ୍ୱାଲିଟି ଥିବା ଦରକାର।
କ୍ୱାଲିଟି ଦିଟା କଣ?
ତା ପାଖରେ ଦିଟା ଗୁଣ ଥିବା ଦରକାର।
ଆଜ୍ଞା।
ନା କଣ?
କଣ?
ନା ପ୍ରଥମେ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ଯିଏ ନଖରେ ଉଡେଇ ଦବ, ବାଳିକି ବଧ କରିବ ସିଏ।
ହଁ। ସିଏ।
ଦ୍ୱିତୀୟରେ ଯୋଉ ବକ୍ର ହେଇକି ଅନନ୍ତ ନାଗା ଦ୍ୱାରା ଯୋଉ ସପ୍ତ ତାଳ ବକ୍ର ହେଇକି ଅଛି, ତାକୁ ଯିଏ ଗୋଟେ ସରେ ସଳଖିକି ସିଧା କରିଦବ ବା ଛେଦନ କରିଦବ, ବାଳିକି ବଧ କରିବ।
କଣ? ଆଜ୍ଞା। କରିଦବ, ସିଏ।
ଆଜ୍ଞା, ଏ କାମ କରିବା ଶକ୍ତି ବିଶ୍ୱରେ ଦି ଜଣଙ୍କର ଥିଲା।
ଦି ଜଣ କିଏ ସାରେ?
ସପ୍ତ ତାଳକୁ ଛେଦନ କରିବା ଏବଂ ଦୁନ୍ଦୁଭି ରାକ୍ଷସ ଅସ୍ଥିକୁ ଉଡେଇବା ବିଶ୍ୱ ଭିତରେ ଦି ଜଣ କରିବେ, ଅଧିକା କେହି କରିପାରିବେନି।
ହଁ। ଆଜ୍ଞା। ସେ ଦି ଜଣ କିଏ? ନା।
ଜଣେ ହଉଛନ୍ତି ବାଳି, ଆଉ ଯିଏ ଜଣେ ସ୍ୱୟଂ ବ୍ରହ୍ମ।
ହଁ। ବ୍ରହ୍ମ।
ଭଗବାନଙ୍କ ବ୍ୟତୀତ ଏ କାମ ଆଉ କେହି କରିପାରିବେ ନାହିଁ।
ନା।
ବାଳି ବ୍ୟତୀତ ଏ କାମ କେହି କରିପାରିବେ ନାହିଁ।
କରିପାରିବେ ନାହିଁ। ଆଜ୍ଞା।
ତେଣୁ ସୁଗ୍ରୀବର ପ୍ରଥମେ ରାମ ଠାକୁରଙ୍କୁ କହିଲେ, ପ୍ରଭୁ ଆପଣଙ୍କୁ ମୁଁ ଆଗ ପରୀକ୍ଷା କରିବି।
ପ୍ରଭୁ, ପରୀକ୍ଷା।
ପରୀକ୍ଷାରେ ଯଦି ଆପଣ ପାସ୍ କରିବେ ତାହେଲେ ମୁଁ ଜାଣିବି ଆପଣ ବାଳିକି ମାରିପାରିବେ।
ମାରିପାରିବେ।
ଯଦି ପରୀକ୍ଷାରେ ଆପଣ ପାସ୍ ନ କରିବେ, ମୁଁ ଜାଣିବି ଯେ ଆପଣ ବାଳିକି ଆଜ୍ଞା, ରାମ ଠାକୁର ସୁଗ୍ରୀବରଙ୍କ ନିକଟରେ ପରୀକ୍ଷା ଦେଲେ।
ମାରିପାରିବେନି। ଆଜ୍ଞା। ଦେଲେ।
ପ୍ରଥମେ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ମୋ ପ୍ରଭୁ ବାମ ପାଦର ନଖଟାକୁ ଲଗେଇଦେଲେ, ବୃଦ୍ଧାଙ୍ଗୁଳିର ନଖଟାକୁ ଲଗେଇଦେଲେ। ସେ ଦୁନ୍ଦୁଭି ରାକ୍ଷସ ଅସ୍ଥି ଶୂନ୍ୟ ଉଡ଼ିଗଲା। ଆଉ ଦେଖି ସୁଗ୍ରୀବର ନେତ୍ରେ ଆଶ୍ଚର୍ଯ୍ୟ ହୋଇଲା। ଦୁନ୍ଦୁଭି ରାକ୍ଷସ ହାଡ଼ ଗୁଡାକ ଆଜ୍ଞା ଆକାଶ ମାର୍ଗକୁ ଉଡ଼ିଗଲା।
ଉଡ଼ିଗଲା।
ସୁଗ୍ରୀବର ଆଶ୍ଚର୍ଯ୍ୟ ହେଲା, କହିଲା ନା ଇଏ ସ୍ୱୟଂ ବ୍ରହ୍ମ।
ହଁ।
ଦେଖିଆ ଆଉ ଗୋଟେ ପରୀକ୍ଷା।
ସପ୍ତତାଳକୁ ଛେଦନ କରିବା। ରାମ ଠାକୁର ବିନା ଦ୍ୱିଧାରେ, ବିନା ସଂକୋଚରେ ସପ୍ତତାଳକୁ ଆଜ୍ଞା ଗୋଟିଏ ସ୍ୱରରେ ଛେଦନ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ସୁଗ୍ରୀବର।
ଛେଦନ କଲେ।
କହିଲେ, ପ୍ରଭୁ, ମୁଁ କେତେ ମୂର୍ଖ,
ହଁ, ଚିହ୍ନି ପାରିଲି।
ଆପଣଙ୍କୁ ମୁଁ ଅଯଥାରେ ପରୀକ୍ଷା କରୁଛି।
ହଁ ହଁ ହଁ
ଆଉ ମୋର ଭୟ ନାହିଁ, ଏଥର ବାଳିକି ମୁଁ ମାରିବି, ଆଉ ବାଳି ମାରିବାରେ ମୋର କୌଣସି ସନ୍ଦେହ। ସିଧା ଗଲା ସୁଗ୍ରୀବର, ବାଳିକି ଡାକିଲା।
ଡାକରା ଦେଲା।
ବାଳିକି ଡାକରା ଦେଲା। ବାଳି ସୁଗ୍ରୀବ ଭିତରେ ଯୁଦ୍ଧ ହେଲା। ବାଳି ସୁଗ୍ରୀବ ଭିତରେ ଯୋଉ ଯୁଦ୍ଧ ହେଲା, ପ୍ରଭୁ ଲୁଚିକି ଗୋଟେ ଗଛ ମୂଳେ ଦେଖିଲେ। ସେ ଗଛଟା ନା ଆଜ୍ଞା କଣ ନା ମଧୁଗୁଡ଼ ଗଛ।
ଘଇତା ମାରି।
କେହି ଏ
ଏଟା ଘଇତା ମାରି ନୁହଁ ରେ।
ଚଣ୍ଡାଳ।
ସାରେ କହୁଛନ୍ତି ଶୁଣୁ, ତୁ ଟକ ଟକ ହଉଛୁ ସବୁ।
ଏ ସିଏ ତ କହୁଛୁ।
ଆଜ୍ଞା, ସିଏ କହିଲା।
ସିଏ କିଆଁ କହିବ? ତୁ ତ ଠିଆ ହେଇଛୁ, ତୋ ପାଟି ରହୁନି, ତୁ ଏପଟ ସେପଟ କଥା କାହିଁ କହୁଛୁ?
ଆଜ୍ଞା ଆଜ୍ଞା।
ବୁଢା ପୁଅ, ସେ ଗଛ ନା ହଉଛି ମଧୁରକୁଣ୍ଡା ଗଛ, ଆଉ କେହି କେହି କହନ୍ତି ମଧୁଗୁଡ଼ ଗଛ। କାହିଁକି ନା ସେ ଗଛର ପାଦରୁ ମସ୍ତକ ପର୍ଯ୍ୟନ୍ତ, ବୋଲେ ଆପାଦ ମସ୍ତକ ସବୁ ଗୁଡାକ ମିଠା। ତା ଚେର ମିଠା, ତା ଫଳ ମିଠା, ତା ପତ୍ର ମିଠା, ତା ଛେଲି ମିଠା, ତାର ସବୁ ମିଠା ବୋଲି ବାଳି ତା ନାଁଟାକୁ ଦେଇଥିଲା ମଧୁରକୁଣ୍ଡା ଗଛ। ସ୍ୱର୍ଗର ନନ୍ଦନକାନନରୁ ଗଛକୁ ଆଣିକି ବାଳି ତା ମାଟିରେ ଲଗେଇଥିଲା କିଷ୍କିନ୍ଦା କଟକରେ। ରାମ ଠାକୁର ସେଇଠି ଲୁଚିକି ଦେଖିଲେ। ବାଳିକି ଦେଖିବାକୁ ଯେମିତିଆ, ସୁଗ୍ରୀବରକୁ ଦେଖିବାକୁ ସେମିତିଆ। କିଏ ବାଳି କିଏ ସୁଗ୍ରୀବ ରାମଚନ୍ଦ୍ର ଜାଣିପାରିଲେ। କିନ୍ତୁ ସୁଗ୍ରୀବର ତଳେ ପଡ଼ିଛି, ବାଳି ବଜ୍ରମୁଷ୍ଟି ଗୁଡାକ ପ୍ରହାର କରୁଛି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବାଳି ବଜ୍ରମୁଷ୍ଟି ପ୍ରହାର କରୁଛି, ସୁଗ୍ରୀବର ତଳେ ପଡ଼ିଛି, ରାମ ଜାଣିପାରୁନାହାନ୍ତି ବାଳି କିଏ ସୁଗ୍ରୀବର କିଏ। ପ୍ରଥମ ଯୁଦ୍ଧରେ ପରାସ୍ତ ହେଲେ କିଏ? ଆପଣମାନଙ୍କର ସୁଗ୍ରୀବ। ରାମଙ୍କ ନିକଟକୁ ଆସିଲେ, ଆମ ପୁରାଣ କହୁଛି, ରାମ ତାକୁ ଦ୍ୱିତୀୟ ଥର କଣ କଲେ ନା ଗୋଟେ ମାଳ ଦେଲେ ଚିହ୍ନିବା ପାଇଁ। ବାଳି କିଏ ସୁଗ୍ରୀବର କିଏ ଚିହ୍ନିବା ପାଇଁ ଗୋଟିଏ ମାଳଟିଏ ଦେଲେ। ଦ୍ୱିତୀୟ ଯୁଦ୍ଧରେ ପୁଣି ସେଇ ସୁଗ୍ରୀବର ତଳେ ପଡ଼ିଛି, ବାଳି ତା ବକ୍ଷ ଉପରେ ବସିକି ବଜ୍ରାଘାତ କରୁଛି ଆଜ୍ଞା। ରାମ ଦେଖିଲେ।
କାଳିକମା କାଳନ୍ଦୀ ସାହୁ ପଥର ବେପାରୀ।
ହଉ ହଉ, ଯାହା ହଉ, ମୋ କାଳନ୍ଦୀ ଭାଇଙ୍କର ପ୍ରଭୁ କାଳିୟ ଗଞ୍ଜନ ଠାକୁର, ମୋ ପ୍ରଭୁ ରଘୁନାଥ ଠାକୁର, ଜଗତରନାଥ ଜଗନ୍ନାଥ ତାଙ୍କର ଅଧିକରୁ ଅଧିକ ଉନ୍ନତି କରନ୍ତୁ, ତାଙ୍କ ବ୍ୟବସାୟକୁ ଦ୍ୱିଗୁଣିତ କରନ୍ତୁ। ବୋଲାନ ଦେଖବାର ହରିବୋଲ। ହଁ।
ଟଙ୍କାଟା ସାରଙ୍କୁ ଦେ, ପିନିଟା ମୋର ଦରକାର।
ଆରେ ପିନି ତମେ କଣ କରିବ?
ଭାଉଜ କହିଛି।
ଭାଉଜ କଣ କରିବେ?
ମୋଟା ହେଇଗଲାଣି ଯେ ବ୍ଲାଉଜ ଗୁରା ସବୁ ଚିରି ନାଇଁ, ରହୁନି ବଟ।
ଏ ଅଭଦ୍ର। ଚଣ୍ଡାଳ, ରହ ରହ। ହଁ, ହଉ ଆଜ୍ଞା ତ କହିଲେ ଚଳିବ ଟିକେ ଟିକେ, ତେଣୁ ଚଳେଇବା, ଆଉ କଣ ସେଥିରେ ଅଛି। ହଁ ଆଜ୍ଞା। ତାହେଲେ ପୁଅ, ରାମ ଠାକୁର କଣ କଲେ? ମଧୁରକୁଣ୍ଡା ଗଛ ମୂଳେ ସୁଗ୍ରୀବର ତଳେ ପଡ଼ିଛି, ମାଳ ପଡ଼ିଛି ସୁଗ୍ରୀବର ବେକରେ, ବାଳି ତା ବକ୍ଷ ଉପରେ ବସିକି ବଜ୍ର ବିଧା ଗୁଡାକ ଆଜ୍ଞା ବସଉଛି। ଏ ସମୟରେ ରାମ ଠାକୁର ଲୁଚିକି ମାରିଲେ। କାହିଁକି ନା ବାଳି ସମ୍ମୁଖକୁ କେହି ଯୁଦ୍ଧ କରିବାକୁ ଯାଇପାରିବେନି। ବାଳି ଯାହାକୁ ଦେଖିବ ଯୁଦ୍ଧ କ୍ଷେତ୍ରରେ, ସେ କୁଆଡେ ଶତ୍ରୁ ଠାରୁ ଅଧା ବଳ ଟାଣି ନିଏ। ତେଣୁ ପ୍ରଭୁ ଲୁଚିକି ତାକୁ ମାରିଲେ। ଛାତିରେ ସରଟା ବସିଛି କାର? ବାଳିର। ଆଜ୍ଞା, ଆପଣ ଲୁଚିକି ମତେ ଅଦୃଶ୍ୟରେ ଗୋଟେ ଗୋଡି ମାରିବେ, ଗୋଡିଟା ଯୋଉ ଦିଗରୁ ମୋ ପାଖକୁ ଆସିବ, ମୋ ନଜରଟା ସେଇ ଦିଗକୁ ହବ ନା ନାଇଁ? ତେଣୁ ସରଟା ଯୋଉ ଦିଗରୁ ଆସିଲା, ବାଳି ନଜରଟା ସେଇ ଦିଗକୁ ଗଲା। ବାଳି ଡାକିଦେଲା, କହିଲା, ମତେ ମାରିବା ବାଲା କିଏ? ସଂସାର ଭିତରେ ମତେ ମାରିବା ବାଲା ଜଣେ, ସପ୍ତଶାଳକୁ ଛେଦନ କରିବ ଯିଏ, ବାଳିକି ବଧ କରିବ ସିଏ, ଏବଂ ଦୁନ୍ଦୁଭି ରାକ୍ଷସ ଅସ୍ଥିକି ନଖରେ ଉଡେଇ ଦବ ଯିଏ, ବାଳିକି ବଧ କରିବ। ତାହେଲେ ଏ ଯୋଉ ଲୋକଟା ମତେ ଆଜି ବଧ କରିଛି, ମତେ ସରବିଦ୍ଧ କରିଛି, ସେ ନିଶ୍ଚିତ ବ୍ରହ୍ମ ହେଇଥିବ। କାହିଁକି? ଏ କାମ ଦି ଜଣ ବ୍ୟତୀତ ତୃତୀୟ ଲୋକ କେହି କରିପାରିବେ? ଗୋଟେ ହେଲି ମୁଁ, ଆଉ ଯିଏ ଦ୍ୱିତୀୟ କାମ କରିଛି ସେ ସ୍ୱୟଂ ବ୍ରହ୍ମ ହେଇଥିବ। ବାଳି ଚିନ୍ତା କଲା, କହିଲା, ଯଦି ପ୍ରଭୁ ମୋ ଜୀବନ ନବାରେ ପ୍ରଭୁଙ୍କର ଆବଶ୍ୟକତା ଥିଲା, ପ୍ରଭୁ ମତେ ଲୁଚିକି କାହିଁକି ମାରିଲେ? ବାଳି ଡାକିଲା, କହିଲା, ହେ ମହାନୁଭବ, ହେ ପ୍ରଭୁ, ଏ ମଧୁରକୁଣ୍ଡା ଗଛ ମୂଳେ କିଏ ଲୁଚିଛ?
ପ୍ରଭୁ,
ମୋ ନିକଟକୁ ଆସ।
ଦେଖା ଦିଅ।
ଭଦ୍ରଲୋକ ଜଣେ ଚୋରି କରିକି ଧରା ପଇଲେ ସେ ଆଉ ଟିକେ ଲୁଚି ପଡିବ ନା ଧରା ଦବ? ଦେଖନ୍ତୁ, ରାମଚନ୍ଦ୍ର ଲୁଚିକି ଗୋଟେ କାମ କରୁଛନ୍ତି। ବାଳି ଯେତେବେଳେ ଡାକିଲା, ପ୍ରଭୁ ଆଉ ଟିକେ କହିଲା, ପ୍ରଭୁ ଭଲରେ ନ ଆସିଲେ ମୁଁ ମନ୍ଦରେ ଡାକିବି।
ଲୁଚିଗଲେ। ମନ୍ଦ ବାଲେ?
ନା କଣ ମନ୍ଦ? ନା ଯଦି ମୋ ପାଖକୁ ଭଲରେ ନ ଆସିବ, ମୁଁ ଅଭିଶାପ ଦେବି।
ପ୍ରଭୁଙ୍କୁ ଅଭିଶାପ?
ଅଭିଶାପ। କାହିଁକି? ଅଭିଶାପରୁ କେହି ଆଜ୍ଞା ମୁକ୍ତି ପାଇନାହାନ୍ତି। ଅଭିଶାପକୁ ପ୍ରଭୁଙ୍କର ବି ଡର। ମୁଁ କହୁନି, ମୋ ପୂଜ୍ୟ ଜେଜ, ମୋ ଗୁରୁଙ୍କର ଗୁରୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଦେଖିବା କଣ କହନ୍ତି।
ଏଇ ମାଟିର ପୁଅ ଆଜ୍ଞା। ଏଇ ମାଟିରେ କେତେ ମହାନୁଭବ କଳାକାର, କେତେ ବଦାନ୍ୟ ବ୍ୟକ୍ତିତ୍ୱ ଜନ୍ମ ନେଇଛନ୍ତି, ତାର ପରିକଳ୍ପନା ନାହିଁ। ଏ ଧନ୍ୟ ମାଟିକି ଆଜ୍ଞା ଆମେ ବାର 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 ପ୍ରଣିପାତ କରୁଛୁ। କାହିଁକି ଜାଣିଛ? ଏଇ ମାଟିରେ ଜନ୍ମ ନେଇଥିଲେ ପଠାଣି ସାମନ୍ତ। ଏଇ ମାଟିରେ ଜନ୍ମ ନେଇଥିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ପଟ୍ଟଯୋଶୀ।
ଏଇ ମାଟିରେ ଜନ୍ମ ନେଇଥିଲେ ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର। ଏଇ ମାଟିରେ ଜନ୍ମ ନେଇଥିଲେ ଗାୟକ କେଶରୀ ଉଦୟନାଥ ଏଇ ମାଟିରେ କି ନାହିଁ?
ରଥ ଶର୍ମା।